ନମସ୍କାର, ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜଣେ ଚାଷୀ ବର୍ଷ ତମାମ ତା କ୍ଷେତରେ ଦିନ ରାତି ପରିଶ୍ରମ କରେ ଯେ ବର୍ଷ ଶେଷରେ ତାର ଭଲ ଅମଳ ହେବ। ତେଣୁକରି ଚାଷ ସମୟରେ ଯେତେବେଳେ ଯାହା ଦରକାର ପଡ଼େ, ଯେମିତିକି ଖତ କୁହନ୍ତୁ, ସାର କୁହନ୍ତୁ, ପିଡ଼ିଆ କୁହନ୍ତୁ, ଗୋବର କୁହନ୍ତୁ, ଯେତେବେଳେ ଯାହା ଆବଶ୍ୟକ ପଡ଼ିବ, କେତେବେଳେ କେତେବେଳେ ପୋକ ଲାଗିଯାଉଥିବ, ତାକୁ ଟିକେ ଝାଡ଼ିବା ପାଇଁ ମଝିରେ ମଝିରେ ଔଷଧ ବି ପକାଉଥିବ। ଯଦି ଏତିକି କାମ ବର୍ଷ ତମାମ ନିରନ୍ତର ଭାବେ ଜଣେ ଚାଷୀ ତା କ୍ଷେତରେ କରେ, ତାହେଲେ ଦର୍ଶକ ବନ୍ଧୁ, କେବଳ ପ୍ରାକୃତିକ ବିପର୍ଯ୍ୟୟକୁ ବାଦ ଦେଲେ ଆଉ ଏମିତି କୌଣସି ବାଧା ନାହିଁ ଯାହାକି ଚାଷୀର ମନକୁ ଉଦାସ କରିଦେବ ବା ଭଲ ଅମଳ ହେବ ନା। କହିବାର କଥା ହେଉଛି ଯେ ଆଜି ରାଜନୀତିରେ ଏଭଳି ଫସଲ ଅମଳ, ସାର, ପିଡ଼ିଆକୁ ନେଇକି କାହିଁକି ଚର୍ଚ୍ଚା କରାଯାଉଛି? ଆଜି ଭାରତୀୟ ଜନତା ପାର୍ଟିର ଯିଏ ଓଡ଼ିଶାର ନେତା, ବିଧାନସଭାରେ ଯିଏ ବିରୋଧୀ ଦଳ ନେତା, ସମ୍ବଲପୁରର ବିଧାୟକ ଜୟନାରାୟଣ ମିଶ୍ର ଯେବେଠୁ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ ହାତେଇଛନ୍ତି, ତା ପରଠାରୁ ଲଗାତାର ଭାବେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ଆସୁଛନ୍ତି, ଲଗାତାର ଭାବେ ବିଜୁ ଜନତା ଦଳକୁ ଟାର୍ଗେଟ କରି ଆସୁଛନ୍ତି। ଏକ ବିରୋଧୀ ରାଜନୈତିକ ଦଳ ହିସାବରେ ଟାର୍ଗେଟ କରିବା କିଛି ଖରାପ ନୁହେଁ ଦର୍ଶକ। ଗଣତନ୍ତ୍ରରେ ଏଭଳି ପରମ୍ପରା ରହିଛି ଯେ ଶାସକ ଦଳକୁ ବିରୋଧୀ ଦଳ ଏଭଳି ସମାଲୋଚନା କରିପାରିବେ ବା ଟାର୍ଗେଟ ବି କରିପାରିବେ। କିନ୍ତୁ ଯେଉଁ ଦମ୍ଭ ଏବଂ ଦୃଢ଼ୋକ୍ତିକୁ ନେଇକି ମାନ୍ୟବର ଜୟନାରାୟଣ ମିଶ୍ର ଏଭଳି ଯୁକ୍ତି ଉପସ୍ଥାପନ କରୁଛନ୍ତି ଏବଂ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି, ତାର ଦର୍ଶକ ବନ୍ଧୁ ବାସ୍ତବିକତା କ'ଣ? ଆଜି କ'ଣ ଭାରତୀୟ ଜନତା ପାର୍ଟି ଯେଉଁ ରାଜ୍ୟରେ ଅଛି, ଯଦି ସେ କ୍ଷେତ ହୁଏ ଏବଂ କେନ୍ଦ୍ରୀୟ ନେତୃମଣ୍ଡଳୀ ଯଦି ବାଡ଼ ହେଇକି ରାଜ୍ୟ ବିଜେପିକୁ ଜଗିଛନ୍ତି, ତାହେଲେ ରାଜ୍ୟ ବିଜେପିରେ କ'ଣ ସେତିକି ଚାଷ ହେଉଛି କି ଦର୍ଶକ ବନ୍ଧୁ? ଯେତିକି ବେଳେ ଯେଉଁ ସମୟରେ ଯାହା ଆବଶ୍ୟକ ଦଳର ସାଙ୍ଗଠନିକ ସ୍ଥିତି ସୁଦୃଢ଼ ହେବା ପାଇଁ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ସେଇ ନିଷ୍ପତ୍ତି ନେଉଛନ୍ତି କି? ଦର୍ଶକ ବନ୍ଧୁ, କେବଳ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ନେତାମାନେ ଡହଳ ବିକଳ ହେଲେ ହେବ ନାହିଁ। କିଏ କହିଦେବ ସମୁଦ୍ରକୁ ଫୋପାଡ଼ି ଦେବୁ, କିଏ କହିବ ଇଡି ସିବିଆଇର ଆବଶ୍ୟକତା ଅଛି, କିଏ କହିବ ପଶ୍ଚିମବଙ୍ଗ ଷ୍ଟାଇଲରେ ରଣନୀତି ହେବ। ଦର୍ଶକ ବନ୍ଧୁ, ଏସବୁ ଲୋକ ଦେଖାଣିଆ। ନିଜ ମାଟି ବା ପାଦ ତଳୁ ମାଟି ଯେଉଁଭଳି ଭାବେ ଖସିବାରେ ଲାଗିଛି, ଏଭଳି ବାହାସ୍ଫୋଟ କଥା କହିବା ଛଡ଼ା ଆଉ କିଛି ନାହିଁ ଦର୍ଶକ। 3 ଦିନ ଧରିକି ଶିବିର ହେଲା, କ'ଣ ନିର୍ଯାସ ବାହାରିଲା? 3 ଦିନର ଶିବିର ପରେ ବରଗଡ଼ ସାଂସଦ ସୁରେଶ ପୂଜାରୀ ଆସିକି କହୁଛନ୍ତି, ଆମକୁ ସମସ୍ତଙ୍କୁ ଏକାଠି ରହିବାକୁ ପଡ଼ିବ, ଆମକୁ ସମସ୍ତଙ୍କୁ ଏକାଠି ଲଢ଼ିବାକୁ ପଡ଼ିବ। ଅର୍ଥାତ୍ ଭାରତୀୟ ଜନତା ପାର୍ଟିରେ କୌଣସି କଥା ବର୍ତ୍ତମାନ ଠିକଠାକ ନାହିଁ। ଭାରତୀୟ ଜନତା ପାର୍ଟି ଯେଉଁ କ୍ଷେତ, ସେ କ୍ଷେତ ବର୍ତ୍ତମାନ ଧ୍ୱଂସ ବିଧ୍ୱଂସ ହେଇଯାଇଛି। ଆଉ ଏଭଳି ସମୟରେ କ୍ଷେତ କଥା କହିବା, ଚାଷ କଥା କହିବା, ପିଡ଼ିଆ କଥା କହିବା, ଇଡି କଥା କହିବା, ସିବିଆଇ କଥା କହିବା, ଦର୍ଶକ ବନ୍ଧୁ, ଏସବୁ କିଛି ଭିତ୍ତିହୀନ ଭଳି ମନେ ହେଉଛି। ଖାସ୍ ସେଇଥିପାଇଁ ଆଜି ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମରେ ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ, ଯଦି ବାଡ଼ କ୍ଷେତ ଖାଇବ, ଅର୍ଥାତ୍ ଯେଉଁ ବାଡ଼ର ଦାୟିତ୍ୱ ହେଉଛି କ୍ଷେତକୁ ସୁରକ୍ଷିତ ଭାବେ ରଖିବ, ସେଇ ବାଡ଼ ଯଦି କ୍ଷେତ ଧୀରେ ଧୀରେ ଖାଇବା ଆରମ୍ଭ କରିବ, ତାହେଲେ ଦର୍ଶକ ବନ୍ଧୁ, 24ରେ ଭଲ ଅମଳ ହେବ କେମିତି? ଆଜି ସାରା ଓଡ଼ିଶାବାସୀ ଏ କଥା ପଚାରିବାକୁ ଚାହୁଁଛନ୍ତି। ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ, କେତେ ବାସ୍ତବିକତା ରହିଛି ଜୟନାରାୟଣ ମିଶ୍ରଙ୍କ ଏ କଥାରେ, କେତେ ଦମ ରହିଛି ଭାରତୀୟ ଜନତା ପାର୍ଟିର? ସ୍ପଷ୍ଟ କରନ୍ତୁ, ସାରା ଓଡ଼ିଶା ଜାଣିବାକୁ ଚାହୁଁଛି। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଗରଜିଲା ମେଘ ବରସେ ନାହିଁ, ଏକଥା ଆପଣ ଭଲ ଭାବେ ଜାଣିଛନ୍ତି। ଆଉ ଭାଷଣବାଜିର ଦଳ ହେଉଛି ଭାରତୀୟ ଜନତା ପାର୍ଟିର ଦଳ। ଏମାନେ କଥା ବେଶୀ, କାମ କମ୍ କରନ୍ତି। ଦର୍ଶକ ବନ୍ଧୁ, 2024 ସାଧାରଣ ନିର୍ବାଚନ ପାଇଁ ଯେତେବେଳେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇସାରିଛି, ସେ ସମୟରେ ଭାରତୀୟ ଜନତା ପାର୍ଟି ଏବେ ନିଜ ନିଜ ଭିତରେ ବଳ କଷାକଷି ଆରମ୍ଭ କରିଛନ୍ତି। ଜୟନାରାୟଣ ମିଶ୍ର ଭାରତୀୟ ଜନତା ପାର୍ଟିର ସବୁଠୁ ବଡ଼ ନେତା, ବର୍ତ୍ତମାନ ବିରୋଧୀ ଦଳର ନେତା, ସେ ଗୋଟିଏ କଥା କହୁଛନ୍ତି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ଆଉ ଗୋଟେ କଥା କହୁଛନ୍ତି, ପ୍ରଦୀପ ପୁରୋହିତ ଆଉ ଗୋଟେ କଥା କହୁଛନ୍ତି ଏବଂ ଯେଉଁମାନେ ମୁଖପାତ୍ର ରହିଲେ ସେମାନେ ମଧ୍ୟ ଆଉ ଏକ ଷ୍ଟ୍ରାଟେଜି ଗଣମାଧ୍ୟମରେ କହୁଛନ୍ତି। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ଶିକାର କରିବା ପାଇଁ ଯିବେ, ଶିକାରୀକୁ କହିକି ଯିବେ ଯେ ମୁଁ ଶିକାର କରିବି, ଅମୁକ ଅସ୍ତ୍ରରେ ଶିକାର କରିବି। ଠିକ ସେଇଭଳି ଦର୍ଶକ ବନ୍ଧୁ, ଯେଉଁମାନେ ଶିକାର କରନ୍ତି ନାହିଁ, ଯେଉଁମାନେ ଶିକାରୀ ନୁହନ୍ତି, ଯେଉଁମାନେ ଶିକାର କରିବାର ଅଭିଜ୍ଞତା ନାହିଁ, ସେମାନେ କେବଳ ବଡ଼ ବଡ଼ ଭାଷଣ ମାରନ୍ତି। ଆଜି ଜୟନାରାୟଣ ମିଶ୍ର ଗଣମାଧ୍ୟମକୁ ଯେଉଁ କଥା କହିଛନ୍ତି ଯେ ଆମେ ସାର ପକଉଛୁ, ସାର ବୁଣୁଛୁ, ଫସଲ କାଟିବୁ, 2024ରେ ଭାରତୀୟ ଜନତା ପାର୍ଟି ଫସଲ କାଟିବ। ଦର୍ଶକ ବନ୍ଧୁ, ଜୟନାରାୟଣ ବାବୁ ଠିକ କଥା କହିଛନ୍ତି, କିନ୍ତୁ ଫସଲ କାଟିଲେ ଯେଉଁ ଫସଲଟି ଭାରତୀୟ ଜନତା ପାର୍ଟି କାଟିବ, ରାଜ୍ୟ ଭାରତୀୟ ଜନତା ପାର୍ଟି, ସେଥିରେ ଶସ୍ୟ ନଥିବ। ଏ ଶସ୍ୟ ସବୁ ପୋକ ଖାଇଯାଇଥିବ। କେବଳ ପାଳକୁ କାଟିକି ଭାରତୀୟ ଜନତା ପାର୍ଟି ତାଙ୍କ ରାଜ୍ୟ କାର୍ଯ୍ୟାଳୟରେ ତାଙ୍କ ଘର ଛାଉଣି କରିବେ।
ମାନେ ଏଇଟା ଭାଙ୍ଗିଦେବେ ପାର୍ଟି ଯୋଉ କାର୍ଯ୍ୟାଳୟ ଅଛି।
ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ମଞ୍ଜି ବୁଣିଥିଲେ ସିନା ଫସଲ କାଟିବ। ଆଜି ସାରା ରାଜ୍ୟରେ ସାଧାରଣ ଲୋକଙ୍କ ଭିତରେ ଏତେ ଆକ୍ରୋଶ ରହିଛି ବିଜେପି ଦଳ ପ୍ରତି, ଆଜି ଯାଏ କୌଣସି ଭାରତୀୟ ଜନତା ପାର୍ଟିର ନେତା ଲୋକଙ୍କୁ ୱାନ୍ ଟୁ ୱାନ୍ ବୁଝେଇବାରେ ସଫଳ ହେଇନାହାନ୍ତି। ଏମାନେ ଯାହା କହିଥିଲେ ତାହା କରିପାରିଲେ ନାହିଁ। ଏବେ ଯେତେବେଳେ ଓଡ଼ିଶାର ସବୁଠୁ ବୃହତ ଦଳ, ଶକ୍ତିଶାଳୀ ଦଳ ବିଜୁ ଜନତା ଦଳ ସହିତ ଏମାନେ ଲଢ଼େଇ କରିବା ପାଇଁ ଯାଉଛନ୍ତି, ପ୍ରତିଦିନ କୋଉ ଅସ୍ତ୍ରରେ ଲଢ଼େଇ କରିବେ ଗଣମାଧ୍ୟମରେ କହୁଛନ୍ତି। ଜୟନାରାୟଣ ବାବୁ, ପ୍ରଦୀପ ପୁରୋହିତ, ସୁରେଶ ପୂଜାରୀ, ବିଶେଶ୍ୱର ଟୁଡୁ ଏ ସମସ୍ତେ ବିଜେଡିକୁ ସତର୍କ କରେଇ ଦଉଛନ୍ତି ଯେ ଆମେ ଫସଲ କାଟିବୁ, ଆମେ ସମୁଦ୍ରରେ ପକେଇଦେବୁ, ଆମେ ପଶ୍ଚିମବଙ୍ଗ ଭଳିଆ ଲଢ଼େଇ କରିବୁ। ଆରେ ଭାଇ, କିଏ ମନା କରୁଛି? ଆପଣ ପଶ୍ଚିମବଙ୍ଗରେ ଭଳିଆ ଲଢ଼େଇ କରନ୍ତୁ କି ଉତ୍ତରପ୍ରଦେଶ ଭଳିଆ ଲଢ଼େଇ କରନ୍ତୁ କି ବିହାର ଭଳିଆ ଲଢ଼େଇ କରନ୍ତୁ, ଆପଣଙ୍କୁ କିଏ ମନା କରିଛି? ଓଡ଼ିଶାରେ ବିଜୁ ଜନତା ଦଳ ଆପଣଙ୍କ ହାତ ଧରିକି ରଖିଛି ନା ଆପଣଙ୍କ ଉପରେ କିଏ ଚାପ ପକଉଛି? ଦର୍ଶକ ବନ୍ଧୁ, କେହି ଚାପ ପକେଇ ନାହାନ୍ତି। ବିଜେପିକୁ କେହି ମନା କରିନାହାନ୍ତି ଲଢ଼ିବା ପାଇଁ, କେହି ମନା କରିନାହାନ୍ତି ସମୁଦ୍ରରେ ଫୋପାଡ଼ିବା ପାଇଁ। କିନ୍ତୁ ଏମାନେ କାହିଁକି ନିଜ କାମରେ ସଫଳ ହଉନାହାନ୍ତି, ୟା ପଛର କାରଣ ଶୁଣିଲେ ଆପଣଙ୍କ ମୁଣ୍ଡ ଗରମ ହେଇଯିବ। ଦର୍ଶକ ବନ୍ଧୁ, ଏମାନେ ରାଜନୀତି କମ୍ କରନ୍ତି। ଦର୍ଶକ ବନ୍ଧୁ, ରାଜନୀତିର ଅର୍ଥକୁ ଏମାନେ ଭଲ ଭାବେ ବୁଝନ୍ତି ନାହିଁ। ଏମାନେ ଜନନୀତି ସମ୍ପର୍କରେ ଜାଣିନାହାନ୍ତି, ଜନତାଙ୍କ ସହିତ ରହିବେ ନାହିଁ। ଏମାନେ ନିଜ ନିଜ ଭିତରେ କେତେ ପ୍ରଚାରରେ ରହିବେ ଆଗରେ, କେତେ ନିଜ ମୁହଁ ଗଣମାଧ୍ୟମରେ ଦେଖେଇବେ, ଏ କମ୍ପିଟିସନରେ ଅଛନ୍ତି ଭାରତୀୟ ଜନତା ପାର୍ଟିର ସବୁ ନେତା। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, କୌଣସି କାମ କଲେ ତୁରନ୍ତ ସୋସିଆଲ ମିଡିଆରେ ଗୋଟିଏ ଫଟୋ ଛାଡ଼ି ଦେଉଛନ୍ତି ଯେ ଆମେ ଆଜି ମନ କି ବାତ ଶୁଣିଲୁ, ଆଜି ଆମେ ଅମକ ବ୍ୟକ୍ତିଙ୍କୁ ଭେଟିଲୁ। ଦର୍ଶକ ବନ୍ଧୁ, ଏସବୁ ଠିକ ଅଛି, କିନ୍ତୁ ବିଜେପି ପାଇଁ କେତେ ଭୋଟ କଲୁ ସେ ବାବଦରେ କୌଣସି ଫଟୋ ପୋଷ୍ଟ ହଉନି। ଦର୍ଶକ ବନ୍ଧୁ, ଏ ବ୍ୟକ୍ତିଟି ଆମ ବିଜେପି ଦଳରେ ସାମିଲ ହେଲେ, ବିଜେପି କି ଭଲ ପାଉଛନ୍ତି, ସେ ବାବଦରେ କେବେ କହୁନାହାନ୍ତି। ଆଉ ଜୟନାରାୟଣ ବାବୁ କହୁଛନ୍ତି ଆମେ ଫସଲ କାଟିବୁ। ଦେଶବନ୍ଧୁ, ଫସଲ କାଟନ୍ତୁ, କିନ୍ତୁ ଫସଲରେ ଶସ୍ୟ ଥିଲେ ସିନା ଭାରତୀୟ ଜନତା ପାର୍ଟି 2024ରେ ଓଡ଼ିଶାରେ ଶାସନ କରିବ।
ଦର୍ଶକବନ୍ଧୁ, ମାନ୍ୟବର ଜୟନାରାୟଣ ମିଶ୍ରଙ୍କ ସ୍ଥିତି ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କ ଭଳି ନ ହେଉ, ଏକଥା କେବଳ ଆମେ ସତର୍କ କରାଇଦେବାକୁ ଚାହୁଁ ମାନ୍ୟବର ଜୟନାରାୟଣ ମିଶ୍ର ମହୋଦୟଙ୍କୁ। କହିବାର କଥା ହେଲା ଯେ ଯେଉଁଭଳି ଭାବେ ଭୁବନେଶ୍ୱରରୁ ସାଂସଦ ଭାବେ ନିର୍ବାଚିତ ହେବା ପରେ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଉତ୍କ୍ଷିପ୍ତ ହେବା ଆରମ୍ଭ କଲେ, ଯେଉଁଭଳି ଭାବେ ବିଜେଡି ବିରୁଦ୍ଧରେ ରଣହୁଙ୍କାର ଦେଲେ, ଦର୍ଶକ ବନ୍ଧୁ, ସ୍ଥିତି କ'ଣ ହେଲା? ଆଜିକା ଦିନରେ କୁଆଡ଼େ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କୁ ରାଜ୍ୟ ପ୍ରଭାରୀ ସୁନୀଲ ବଂଶଲ ତାଗିଦ କରିଛନ୍ତି ଯେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ବାହାରକୁ ଆପଣ ଆଉ କୁଆଡ଼େ ଯାଇପାରିବେ ନାହିଁ ବା ଦଳୀୟ କାର୍ଯ୍ୟକ୍ରମ କରିପାରିବେ ନାହିଁ। ଏକଥା ଚର୍ଚ୍ଚା ହେଉଛି। କିଛି ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ଏକଥାକୁ ସ୍ପଷ୍ଟ ଭାବେ କହୁଛନ୍ତି। କହିବାର କଥା ହେଉଛି ଯେ ଆଜିକା ଦିନରେ ଯେଉଁ ଦମ୍ଭ ଏବଂ ଦୃଢ଼ୋକ୍ତି ମାନ୍ୟବର ଜୟନାରାୟଣ ମିଶ୍ର ଦେଖାଉଛନ୍ତି, ବାସ୍ତବରେ ସେଇ ଦମ୍ଭ ଏବଂ ଦୃଢ଼ୋକ୍ତି ସାରା ଦେଶରେ ଭାରତୀୟ ଜନତା ପାର୍ଟିର ଅଛି କି? ଆଜିକା ଦିନରେ ଯଦି ଆପଣ ଦେଶର ରାଜନୈତିକ ଦୃଶ୍ୟପଟକୁ ଦେଖିବେ, ତାହେଲେ ଆପଣମାନେ ସ୍ପଷ୍ଟ ଜାଣିପାରିବେ, ଯେବେଠାରୁ ବିହାରରେ ନୀତିଶ କୁମାର ଭାରତୀୟ ଜନତା ପାର୍ଟିର ହାତ ଛାଡ଼ିଛନ୍ତି, ସେବେଠାରୁ ଭାରତୀୟ ଜନତା ପାର୍ଟି ପାଇଁ ନବୀନ ବାବୁ ହିଁ ଏକମାତ୍ର ଆଶାବାଡ଼ି ପାଲଟିଛନ୍ତି। ଓଡ଼ିଶାର ସ୍ୱାର୍ଥକୁ ଆଖି ଆଗେ ରଖି ଯେତେବେଳେ ଯେଉଁ ସମୟରେ ନିଷ୍ପତ୍ତି ନେବାର ଆବଶ୍ୟକ ପଡ଼େ, ନବୀନ ବାବୁ ଠିକଣା ସମୟରେ ଠିକ୍ ନିଷ୍ପତ୍ତି ନିଅନ୍ତି। ହଁ, ଏହା କିଛିଟା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିକୁ ଟିକେ ସୁହାଏ। ଦର୍ଶକ, ଏଇ ସାମାନ୍ୟ ସହଯୋଗ ପାଇଁ ଆଜି ସାରା ଦେଶରେ ଭାରତୀୟ ଜନତା ପାର୍ଟି ଛାତି ଫୁଲେଇକି ଚାଲୁଛି, 56 ଇଞ୍ଚର ଛାତି ଦେଖେଇକି ଚାଲୁଛି। କିନ୍ତୁ ଯଦି ଆଜିକା ଦିନରେ ନବୀନ ବାବୁ ସାମାନ୍ୟ ଭାରତୀୟ ଜନତା ପାର୍ଟିର ବା ଏନଡିଏକୁ ସମର୍ଥନ କରିବେ ନାହିଁ ବା ଲୋକସଭାରେ ହଉ କିମ୍ବା ରାଜ୍ୟସଭାରେ ହଉ ତାଙ୍କର ସହଯୋଗ ରହିବ ନାହିଁ, ତାହେଲେ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ବଙ୍ଗୋପସାଗର ଯାଇକି ପଡ଼ିବ। ଏଠି ତ ଜୁଏଲ ବାବୁ କହୁଛନ୍ତି ପୁରୀ ବେଳାଭୂମିରେ କୋଉଠି ଫୋପାଡ଼ି ଦେବେ ବା କୋ 480 କିଲୋମିଟର ବେଳାଭୂମିରେ ଯୋଉଠି ଦେଖି ସେଠି ଫୋପାଡ଼ି ଦେବେ। ଯଦି ନବୀନ ବାବୁ ଏନଡିଏର ବା ଏନଡିଏକୁ ସମର୍ଥନ ନ କରନ୍ତି, ତାହେଲେ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ବଙ୍ଗୋପସାଗରରେ ଯାଇକି ପଡ଼ିଯିବ। ଏଠି ଜୟନାରାୟଣ ବାବୁ ମାନେ ମଞ୍ଜି ବୁଣିବା, ଫସଲ କରିବା, ଅମଳ କରିବା କଥା କହୁଛନ୍ତି। ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିରେ ଆଉ କୌଣସି ନେତା ନାହାନ୍ତି ଯେଉଁମାନଙ୍କର କି ଭଲ ମଞ୍ଜି, ମାନେ ଯେଉଁମାନଙ୍କୁ କି ଭଲ ମଞ୍ଜି ଆପଣ କହିପାରିବେ ଯେ ନାଇଁ, ଏଇ ଲୋକଟି ଆସନ୍ତା ଦିନରେ ଭଲ ଚେହେରା ହେଇକି ବାହାରିବ, ସମସ୍ତେ ଲୋକ ଆକୁ ଗ୍ରହଣ କରିବେ। ବିଜୁ ଜନତା ଦଳ ବିପକ୍ଷରେ, ନବୀନ ବାବୁଙ୍କ ବିପକ୍ଷରେ ଇଏ ହେଉଛି ଏକମାତ୍ର ଚେହେରା ଯିଏକି ଟକ୍କର ଦେଇପାରିବ। ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ଗୋଟିଏ ପରେ ଗୋଟିଏ ନେତା ଟେଷ୍ଟ ହେଇଗଲେଣି, କେହି ନବୀନ ବାବୁଙ୍କ ସମକକ୍ଷ ନାହାନ୍ତି। ଏଭଳି ପରିସ୍ଥିତିରେ ଆପଣ କହିବେ ଅମଳ କରିବା କଥା, ଆପଣ କହିବେ ସମୁଦ୍ରକୁ ଫୋପାଡ଼ି ଦେବା କଥା। କେବଳ ଦଳୀୟ କର୍ମୀଙ୍କୁ ଏଇ କଥା ଟିକେ ଭଲ ଲାଗିବ, କିନ୍ତୁ ରାଜ୍ୟରେ ଏହାର ପ୍ରଭାବ କିଛି ଦେଖିବାକୁ ମିଳୁନାହିଁ। ଯେତେ ଜୟନାରାୟଣ ବାବୁ ବାଡ଼େଇ ଛାଟେଇ ହୁଅନ୍ତୁ ନା କାହିଁକି, ଯେତେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ, ଅନ୍ଧଭକ୍ତମାନେ ଉତ୍ସାହିତ ହୁଅନ୍ତୁ ନା କାହିଁକି, ଯେଉଁ ପର୍ଯ୍ୟନ୍ତ ଓଡ଼ିଶା ରାଜନୀତିରେ ନବୀନ ବାବୁ ଅଛନ୍ତି, ତାଙ୍କର ବିକଳ୍ପ ଚେହେରା କେହି ନାହାନ୍ତି। ଏକଥାକୁ ଆମେ ବାରମ୍ବାର କହୁଛୁ। ଦେଖୁନି, ଜୟନାରାୟଣ ବାବୁ କେତେ କଷ୍ଟରେ ଏ ପଦବୀଟି ପାଇଛନ୍ତି, ସେ କଥା ତାଙ୍କୁ ହିଁ ଜଣାଅଛି। କେତେ ପାମ୍ପଡ଼ ବେଲିବା ପରେ ତାଙ୍କୁ ଏ ବିରୋଧୀ ଦଳ ନେତା ପାହ୍ୟାଟି ମିଳିଛି, ଏ କଥା ତାଙ୍କୁ ହିଁ ଜଣାଅଛି ଏବଂ ଭାରତୀୟ ଜନତା ପାର୍ଟିର ଯେଉଁମାନେ ନିଷ୍ପତ୍ତି ନେଉଛନ୍ତି ସେମାନଙ୍କୁ ଜଣାଅଛି। ପଦବୀ ପାଇଲେ ବୋଲି ଯାହା ଇଚ୍ଛା ତାହା କହିବେ, ଓଡ଼ିଶାବାସୀ ତାକୁ ଗ୍ରହଣ କରିବେ, ଦର୍ଶକ ବନ୍ଧୁ, ଏକଥା ବାସ୍ତବିକ ନୁହେଁ। ହଁ, ରାଜନୀତି କରୁଛନ୍ତି, ବିରୋଧୀ ଦଳରେ ଅଛନ୍ତି, ତେଣୁକରି ଶାସକ ଦଳକୁ କିଛି ନା ତ କିଛି କହିବାକୁ ପଡ଼ିବ, ନହେଲେ ଲୋକଙ୍କ ପାଖକୁ ଯିବେ କେମିତି? ତେଣୁକରି ଏଭଳି କାନକୁ ଶୁଣିବାକୁ ଭଲ ଲାଗୁଥିବା ଶବ୍ଦ କେବଳ ଜୟନାରାୟଣ ମିଶ୍ର ନୁହନ୍ତି, ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃମଣ୍ଡଳୀ ଏଭଳି କହୁଛନ୍ତି, ଯାହାର କି ବାସ୍ତବିକତା ନାହିଁ। ଖାସ୍ ସେଇଥିପାଇଁ ଆମେ ବାରମ୍ବାର କହୁଛୁ, ବାଡ଼ ଯଦି କ୍ଷେତ ଖାଇଦେବ ତାହେଲେ 24ରେ ଭଲ ଅମଳ ହେବ କେମିତି? ସ୍ପଷ୍ଟ କରିବାକୁ ପଡ଼ିବ ଜୟନାରାୟଣ ବାବୁକୁ। ବିଚାର ଆପଣମାନଙ୍କର ଦର୍ଶକ ବନ୍ଧୁ। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଏବେ ଲୋକ କହିବା ଆରମ୍ଭ କଲେଣି, ରାଜ୍ୟ ବିଜେପିର ଜଣେ ଜଣେ ନେତା ବଳଦ ହେଇଗଲେଣି। ଏମାନଙ୍କ ପାଖରେ କେବଳ ମୁଣ୍ଡ ହଲେଇବା ଛଡ଼ା ଏମାନେ ଷଣ୍ଢ ଭଳିଆ ଲଢ଼େଇ କରିପାରିବେ ନାହିଁ। ଏକଥା ଲୋକ କହିଲେଣି, ଏକଥା ମଧ୍ୟ କେନ୍ଦ୍ରୀୟ ନେତୃତ୍ୱ ବୁଝିଗଲେଣି। ଏମାନେ କେବଳ ବଳଦ ଭଳିଆ ଖୁବ୍ ପରିଶ୍ରମ କରିବେ, ଯେତେ ରାଷ୍ଟ୍ରୀୟ କାର୍ଯ୍ୟକ୍ରମ ଦିଅନ୍ତୁ ସବୁ କାର୍ଯ୍ୟକ୍ରମକୁ କରିବେ, ଫଟୋ ଉଠେଇବେ, ପ୍ରଚାର କରିବେ, ଲାଇକ୍ କମେଣ୍ଟସ୍ ପାଇଁ ଫୋନ୍ କରିକି କହିବେ, କିନ୍ତୁ ଯେଉଁ ଭୋଟ ବ୍ୟାଙ୍କକୁ ବଢ଼େଇବାର ଆବଶ୍ୟକତା ରହିଛି ତାକୁ ବଢ଼େଇ ପାରିବେ ନାହିଁ। ଦର୍ଶକ ବନ୍ଧୁ, ଯଦି ବଳଦ ହେଇକି ଏମାନେ ଚାଷ କରିବେ କିନ୍ତୁ ଅମଳ ବିଜୁ ଜନତା ଦଳ କରିବ, ତାହେଲେ କେନ୍ଦ୍ରୀୟ ନେତୃତ୍ୱ ଏମାନଙ୍କ ଉପରେ କେବେ ଭରସା କରିବ? ଆପଣ କୁହନ୍ତୁ। ଏମାନେ 2019ରେ କହିଲେ 120 ମିଶନ, ଖୁବ୍ ପରିଶ୍ରମ କଲେ ବଳଦ ଭଳି, କିନ୍ତୁ ବିଜୁ ଜନତା ଦଳ ଅମଳ କଲା। ପଞ୍ଚାୟତ ନିର୍ବାଚନରେ ବଳ ଦେଖେଇଲେ, କିନ୍ତୁ ବିଜୁ ଜନତା ଦଳ ଅମଳ କଲା। ପୌର ନିର୍ବାଚନରେ ମଧ୍ୟ ବଳଦ ଭଳିଆ ଖୁବ୍ ପରିଶ୍ରମ କଲେ, ବିଜୁ ଜନତା ଦଳ ଅମଳ କଲା। ଦର୍ଶକ ବନ୍ଧୁ, କେନ୍ଦ୍ରୀୟ ନେତୃତ୍ୱ ବୁଝି ସାରିଛନ୍ତି, ରାଜ୍ୟ ବିଜେପି ନେତାଙ୍କ ଭିତରେ ସେ ଟ୍ୟାଲେଣ୍ଟ ନାହିଁ ନବୀନ ପଟ୍ଟନାୟକଙ୍କ ବିରୋଧରେ ଲଢ଼ିବା ପାଇଁ, ସେ ରଣନୀତି ନାହିଁ ବିଜୁ ଜନତା ଦଳର ଶକ୍ତିକୁ ପରାଜୟ କରିବା ପାଇଁ। ଦର୍ଶକ ବନ୍ଧୁ, ଆପଣ ଗୋଟେ କଥା ସ୍ପଷ୍ଟ କରନ୍ତୁ, ଏଠି ରାଜ୍ୟ ନେତା ଯେତେ ଚିତ୍କାର କଲେ ବି କେନ୍ଦ୍ରୀୟ ନେତୃତ୍ୱ, କେନ୍ଦ୍ରୀୟ ନେତା, ବଡ଼ ନେତାଙ୍କ ଠାରୁ ସାନ ନେତାଙ୍କ ପର୍ଯ୍ୟନ୍ତ ଯେଉଁମାନେ ଓଡ଼ିଶାକୁ ଆସୁଛନ୍ତି କିମ୍ବା ଦିଲ୍ଲୀରେ ଅଛନ୍ତି, ନବୀନ ବାବୁଙ୍କୁ ଟାର୍ଗେଟ କଲେଣି। ଦର୍ଶକ ବନ୍ଧୁ, ଆଜି ଯାଏ କହିଲେଣି, ଏଇ 5 ବର୍ଷ ଭିତରେ କହିଲେଣି ନବୀନ ବାବୁଙ୍କୁ ପୋଡ଼ା ଟ୍ରାନ୍ସଫର୍ମର, 19 ପୂର୍ବରୁ କହୁଥିଲେ। ଦର୍ଶକ ବନ୍ଧୁ, ଏ 5 ବର୍ଷ, ଏଇ 4 ବର୍ଷ ଭିତରେ ନବୀନ ବାବୁଙ୍କୁ କେହି ଆଙ୍ଗୁଠି ଦେଖେଇ ନାହାନ୍ତି।
ମେରୁହାଡ଼ ଭାଙ୍ଗିଗଲାଣି ସୁନୀଲ ବାବୁ, କ'ଣ ଆଙ୍ଗୁଠି ଦେଖେଇବେ?
ବରଂ ନବୀନ ବାବୁଙ୍କ ପ୍ରଶଂସା କରିଛନ୍ତି। ଓଡ଼ିଶା ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମକୁ କେନ୍ଦ୍ର ସରକାର ଭୁରି ଭୁରି ପ୍ରଶଂସା କରିଛନ୍ତି, ଯେଉଁ ଓଡ଼ିଶା ଆଗଉଛି ଅନ୍ୟ ରାଜ୍ୟ ଅପେକ୍ଷା, ଓଡ଼ିଶାର ବିକାଶ ମଡେଲକୁ କେନ୍ଦ୍ର ସରକାର କପି କରୁଛନ୍ତି। କେନ୍ଦ୍ର ସରକାର ଓଡ଼ିଶା ସରକାରଙ୍କର ପ୍ରଶାସନିକ କଳକୁ ପଚାରୁଛନ୍ତି, ଏ ଯୋଜନା କୋଉଭଳି ଭାବେ ଆପଣ ସକ୍ସେସ୍ କଲେ, ଆମେ ଏଭଳି ଯୋଜନା କରିବା ପାଇଁ ଚାହୁଁଛୁ। ଦର୍ଶକ ବନ୍ଧୁ, ଯେତେବେଳେ କେନ୍ଦ୍ର ନେତୃତ୍ୱ, ବିଜେପିର ସର୍ବୋଚ୍ଚ ନେତାମାନେ ନବୀନ ପଟ୍ଟନାୟକଙ୍କ ଶାସନ ପ୍ରଣାଳୀକୁ ଅନୁସରଣ କରୁଛନ୍ତି, ସେତେବେଳେ ଜୟନାରାୟଣ ବାବୁ ହୁଅନ୍ତୁ କି ଆଉ ଯେଉଁମାନେ ବି ହୁଅନ୍ତୁ, ଯେଉଁମାନେ 2024ରେ ଅମଳ କରିବା କଥା କହୁଛନ୍ତି, ସେମାନେ ଭଲ ଭାବେ ଜାଣିଛନ୍ତି ଯେ ଆମେ 2024ରେ ଅମଳ କରିବୁ ସତ, କିନ୍ତୁ ଶସ୍ୟ ନଥିବ। ପଶ୍ଚିମବଙ୍ଗ ଭଳି ଲଢ଼େଇ କରିବୁ ସତ, କିନ୍ତୁ ପଶ୍ଚିମବଙ୍ଗ ଭଳି ଆମେ ପରାଜିତ ମଧ୍ୟ ଓଡ଼ିଶାରେ ହବୁ। ଆଉ ଯେଉଁମାନେ ସମୁଦ୍ରରେ ଫୋପାଡ଼ିବା କଥା କହୁଛନ୍ତି, ମୁଁ ଆଜି ସେମାନଙ୍କୁ ପଚାରିବା ପାଇଁ ଚାହେଁ। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ଲୋକଙ୍କ ବଳ, ଲୋକଙ୍କ ସହିତ ଅଛି। ଯେତେବେଳେ ବିଜେପି ଲୋକଙ୍କ ସହିତ ରହିପାରୁନି, ସେତେବେଳେ ସମୁଦ୍ରରେ ଫୋପାଡ଼ିବାର ଯେଉଁ ଡାଇଲଗ, ଯେଉଁ ସଂଳାପ ଯିଏ ଲେଖିଛନ୍ତି, ଲେଖିବା ପୂର୍ବରୁ, କହିବା ପୂର୍ବରୁ ଭାବିବା ଉଚିତ ଥିଲା। ଯଦି ଆପଣ ବିଫଳ ହେଉଛନ୍ତି ବାର ବାର, ଯେତେବେଳେ ଆପଣଙ୍କୁ ଲୋକ ଗ୍ରହଣ କରିବେ ନାହିଁ, ସେତେବେଳେ ଆପଣ ମୁହଁ ଦେଖେଇ ପାରିବେ ନାହିଁ। ଆଉ ରାଜନୀତି ଛାଡ଼ିବା କଥା ପର କଥା। ଦର୍ଶକ ବନ୍ଧୁ, ଏସବୁ ସଂଳାପରୁ ବିଜେପି ନେତା ଦୂରରେ ରହିଲେ ମୋତେ କାହିଁ ଲାଗୁଛି ସବୁଠୁ ଭଲ ହବ। ସୁଧା।
ଦର୍ଶକ ବନ୍ଧୁ, ବିଜେପିର କ୍ଷେତ ଏବେ ଏତେ ଉତ୍କୃଷ୍ଟ ନାହିଁ ଯେ ଆପଣ ଯେତେ ସାର ପିଡ଼ିଆ ଦେଲେ ବି ସେ ଭଲ ଅମଳ କରିପାରିବ। ଆପଣ ଯେତେ ଗ୍ରୋମର ଦିଅନ୍ତୁ, ଯେତେ ୟୁରିଆ ଦିଅନ୍ତୁ କିମ୍ବା ଯେତେ ଲାଟେଷ୍ଟ ଟେକ୍ନୋଲୋଜିରେ ଆସିଥିବା ସାର ପିଡ଼ିଆ ଦିଅନ୍ତୁ, କେମିକାଲ୍ସ ଦିଅନ୍ତୁ, ଭାରତୀୟ ଜନତା ପାର୍ଟିର କ୍ଷେତ ଆଉ ଉଧେଇ ପାରିବ ନାହିଁ। ଏହାର କାରଣ କ'ଣ ଦର୍ଶକ? ଏହାର କାରଣ ହେଉଛି ଯେ ଏଯାବତ୍ ରାଜ୍ୟ ବିଜେପି ଗୋଟେ ନେତୃତ୍ୱକୁ ବାଛି ପାରିଲା ନାହିଁ। ଦଳକୁ କିଏ ନେତୃତ୍ୱ ଦେବ, ଏହାକୁ ନେଇକି ଆରମ୍ଭରୁ ଏମାନଙ୍କ ଭିତରେ କନ୍ଦଳ ଲାଗି ରହିଛି। କଙ୍କଡ଼ା ଭଳି ଗୋଡ଼ ଟଣାଟଣି ଚାଲିଛି। କିଏ ନେତୃତ୍ୱ ନେବ ଏପର୍ଯ୍ୟନ୍ତ ନିଷ୍ପତ୍ତି ହେଇପାରୁନାହିଁ। ଦର୍ଶକ ବନ୍ଧୁ, ମଙ୍ଗୁଆଳ ବିହୀନ ପାର୍ଟି କେମିତି ଲୋକଙ୍କ ପାଖକୁ ଯିବ, କେମିତି ରଣନୀତି ପ୍ରସ୍ତୁତ କରିବ, କେମିତି ଅନ୍ୟ ଦଳକୁ ଟକ୍କର ଦେବା ପାଇଁ ତାର ପ୍ରସ୍ତୁତି କରିବ, ବିଚାର ଆପଣମାନେ କରନ୍ତୁ। ନେତୃତ୍ୱ ନାହିଁ, ଅନ୍ୟପଟେ ଦଳରେ ଗୋଷ୍ଠୀ ଗୋଷ୍ଠୀ ଦେଖିବାକୁ ମିଳୁଛି। କେହି କହିବାକୁ ଦରକାର ନାହିଁ ଭାରତୀୟ ଜନତା ପାର୍ଟିରେ କିଭଳି ଭାବେ ଗୋଷ୍ଠୀ ସାମ୍ନାକୁ ଆସୁଛି, ଆପଣମାନେ ଦେଖିପାରୁଥିବେ, ବେଶୀ କହିବାର ବି ଆବଶ୍ୟକତା ନାହିଁ। ଏଭଳି ପରିସ୍ଥିତିରେ ଏମାନେ ଭଲ ଅମଳ କରିବେ କେମିତି? କେବଳ ଯେ ନେତୃତ୍ୱ ନାହିଁ, କେବଳ ଯେ ଗୋଷ୍ଠୀ କନ୍ଦଳ ଅଛି, ସେ କଥା ନୁହେଁ ଦର୍ଶକ ବନ୍ଧୁ। ଏମାନଙ୍କର ସେଭଳି କିଛି ଭିଜନ ନାହିଁ ଯେ ଆମେ ଓଡ଼ିଶାରେ କ'ଣ କରିବୁ, କିଭଳି ଶାସନ କରିବୁ। କାହିଁକିନା ବିଗତ ଦିନରେ ଏମାନେ ଯେତେ ସବୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଯେଉଁ ପ୍ରତିଶ୍ରୁତିକୁ ଦେଇକି ଏମାନେ ଦେଶରେ କ୍ଷମତାକୁ ଆସିଛନ୍ତି, ଦର୍ଶକ ବନ୍ଧୁ, କୌଣସି ପ୍ରତିଶ୍ରୁତିକୁ ଏମାନେ ଏଯାବତ୍ ପାଳନ କରିପାରିନାହାନ୍ତି, ବରଂ ଜାତୀୟ ସମ୍ପତ୍ତିକୁ ବିକିବାରେ ଲାଗିଛନ୍ତି। ଯେଉଁ ଭାରତୀୟ ଜନତା ପାର୍ଟି ଦିନେ ସ୍ୱଚ୍ଛ ଶାସନ ଦେବ ବୋଲିକି ନାରା ଦେଇକି କ୍ଷମତାକୁ ଆସିଲା, ଆଜି ସେଇ ଭାରତୀୟ ଜନତା ପାର୍ଟି ଉପରେ କୋଟି କୋଟି ଟଙ୍କାର ଦୁର୍ନୀତି କରିଥିବାର ଅଭିଯୋଗ ହେଉଛି। ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱମାନେ ଦେଶ କଥା ଚିନ୍ତା ନ କରିକି ବନ୍ଧୁବାନ୍ଧବ କଥା ଚିନ୍ତା କରୁଛନ୍ତି, ଏ କଥାକୁ ନେଇକି ବାରମ୍ବାର ଅଭିଯୋଗ ହେଉଛି, ଆଲୋଚନା କରାଯାଉଛି। ଯଦି ଦର୍ଶକ ବନ୍ଧୁ, ସାରା ବା ଦେଶରେ ଭାରତୀୟ ଜନତା ପାର୍ଟିର ସ୍ଥିତି ଏଭଳି ଭାବେ, ଯୁଆଡ଼େ ଗଲେ ସିଆଡ଼େ ସାଧାରଣ ଲୋକମାନେ ଛି ଛି କହୁଛନ୍ତି ଏବଂ ଦୂରେଇ ଯାଉଛନ୍ତି, ଏଭଳି ପରିସ୍ଥିତିରେ ଭଲ ଅମଳ ହେବ କେମିତି? ଯେଉଁମାନଙ୍କୁ ନେଇକି ଭାରତୀୟ ଜନତା ପାର୍ଟିରେ ଆପଣ ଚର୍ଚ୍ଚା କରିବେ, ସେମାନଙ୍କର କୁଆଡ଼େ କନେକ୍ସନ ବିଜୁ ଜନତା ଦଳ ସାଥିରେ ଅଛି। ସେମାନେ ବି କୁଆଡ଼େ କ୍ଷମତାକୁ ଆସିବା ପାଇଁ, ନିର୍ବାଚନରେ ଜିତିବା ପାଇଁ ଏଯାବତ୍ ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱମାନଙ୍କ ସାଥିରେ ଯୋଗାଯୋଗରେ ରହୁଛନ୍ତି। ଏବେ ତ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, କୁଆଡ଼େ ସୁନ୍ଦରଗଡ଼ରୁ ଜୁଏଲ ଓରାମ ମଧ୍ୟ ବିଜୁ ଜନତା ଦଳରେ ମିଶିବାକୁ ଯାଉଛନ୍ତି। ବିଜୁ ଜନତା ଦଳ ତାଙ୍କୁ ଟିକେଟ ଦେଇକି କୁଆଡ଼େ ଗୋଟେ ଚାଞ୍ଚଲ୍ୟକର ରାଜନୈତିକ ପରିସ୍ଥିତି ସୃଷ୍ଟି କରିବ, ଚର୍ଚ୍ଚା ହେଉଛି। ସମୟ କହିବ କେତେ ଦୂର ଏ ବାସ୍ତବିକ ରୂପ ନେଉଛି। ଯେଉଁ ସୁରେଶ ପୂଜାରୀ ମହୋଦୟ ବିଜୁ ଜନତା ଦଳ ବିପକ୍ଷରେ ରଣହୁଙ୍କାର ଦେଉଛନ୍ତି, ସେ ବି ତ କୁଆଡ଼େ ଶଙ୍ଖ ଫୁଙ୍କିବେ, ପଦ୍ମ ଛାଡ଼ିବେ, ଏହା ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଦେବଗଡ଼ର ସୁଭାଷ ପାଣିଗ୍ରାହୀଙ୍କ ଠାରୁ ଆରମ୍ଭ କରିକି କେଉଁଝରର ମୋହନ ମାଝୀଙ୍କ ପର୍ଯ୍ୟନ୍ତ ଏମାନଙ୍କୁ ନେଇକି ଦିନ ରାତି ଚର୍ଚ୍ଚା ହେଉଛି ଯେ ଏମାନେ ଭାରତୀୟ ଜନତା ପାର୍ଟି ଛାଡ଼ିଦେବେ, ବିଜୁ ଜନତା ଦଳରେ ସାମିଲ ହେଇଯିବେ। ଅପରାଜିତା ଷଡ଼ଙ୍ଗୀ ମଧ୍ୟ କୁଆଡ଼େ ଭାରତୀୟ ଜନତା ପାର୍ଟିରେ ଆଉ ବେଶୀ ଦିନ ରହିବେ ନାହିଁ, ଏକଥା ମଧ୍ୟ ଚର୍ଚ୍ଚା ହେଉଛି। ଦର୍ଶକ, ଯେତେବେଳେ ନିଜ ଘରକୁ ନିଜେ ସମ୍ଭାଳି ପାରୁନାହାନ୍ତି, ନିଜ ଘର ଯେତେବେଳେ ଧୀରେ ଧୀରେ ଭାଙ୍ଗିବାରେ ଲାଗିଛି, ସେଇ ଘରେ ଆପଣ କହୁଛନ୍ତି ଉଚ୍ଚ ପ୍ରାସାଦ କରିବେ, ସ୍ୱପ୍ନ ଦେଖୁଛନ୍ତି, ଅମଳ କରିବେ, ସିବିଆଇ ଲଗେଇବେ, ଇଡି ଲଗେଇବେ। ତ ଶୁଣ, ଏମାନେ କେବଳ ଡରେଇବା, ଧମକେଇବା, ବ୍ଲାକମେଲ କରିକି କ୍ଷମତା ଅକ୍ତିଆର କରିବା ଜାଣିଛନ୍ତି, କିନ୍ତୁ ଲୋକଙ୍କ ମନ ଜିତିକି, ହୃଦୟ ଜିତିକି କ୍ଷମତାକୁ ଆସିବା ଏମାନଙ୍କର ଜାତକରେ ନାହିଁ। ଦର୍ଶକ, ଆପଣ ଡରେଇକି ଧମକେଇକି କ୍ଷମତାକୁ ଆସିପାରନ୍ତି, କିନ୍ତୁ ଲୋକଙ୍କ ମନ କେବେ ଜିତି ପାରିବେ ନାହିଁ। ଯଦି ଆଜିକା ଦିନରେ ନବୀନ ବାବୁ ଓଡ଼ିଶା ରାଜନୀତିରେ ସାଧାରଣ ଲୋକମାନଙ୍କୁ ଡରଉଥାନ୍ତେ, ଧମକଉଥାନ୍ତେ, ବିରୋଧୀ ଦଳକୁ ଯଦି ସେଭଳି ଆକ୍ରୋଶମୂଳକ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥାନ୍ତେ, ତାହେଲେ ଦର୍ଶକ ବନ୍ଧୁ, ଆଜି ନବୀନ ବାବୁ ବି ଏକ ଅବିଶ୍ୱାସର ପାତ୍ର ପାଲଟି ଯାଇଥାନ୍ତେ। ନବୀନ ବାବୁଙ୍କୁ ବି ସାଧାରଣ ଲୋକ ଗ୍ରହଣ କରିନଥାନ୍ତେ। ନବୀନ ବାବୁଙ୍କର ଗୋଟିଏ ଆଭିମୁଖ୍ୟ, ଘଟଣା ଯାହା ବି ଘଟୁ, ନିଜ ଦଳର ନେତା ହୁଅନ୍ତୁ କିମ୍ବା ଅନ୍ୟ ଦଳର ଯେକୌଣସି ନେତା ହୁଅନ୍ତୁ, law will take its own course. ଏଇ ଗୋଟିଏ ମୂଳ ମନ୍ତ୍ର ଦର୍ଶକ ବନ୍ଧୁ ନବୀନ ବାବୁଙ୍କୁ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ କରିପାରିଛି। ନବୀନ ବାବୁଙ୍କ ୟୁଏସପି କ'ଣ ଏକଥାକୁ ଭଲ ଭାବେ ନ ପରଖି ଭାରତୀୟ ଜନତା ପାର୍ଟିର ଏ ଯେଉଁ ରାଜ୍ୟ ନେତୃତ୍ୱ ମାନେ ରଣହୁଙ୍କାର ଦେଉଛନ୍ତି, ଦର୍ଶକ ବନ୍ଧୁ, ଏମାନଙ୍କୁ ଆସନ୍ତା ଦିନରେ ମହଙ୍ଗା ପଡ଼ିପାରେ। ତେଣୁକରି ଆମେ ବାରମ୍ବାର କହୁଛୁ, ବାଡ଼ ଯଦି କ୍ଷେତ ଖାଇଦବ ତାହେଲେ 24ରେ ଭଲ ଅମଳ ହେବ କେମିତି? ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନଙ୍କୁ ଏହାର ଜବାବ ରଖିବାକୁ ପଡ଼ିବ। ସାରା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି। ବିଚାର ଆପଣମାନଙ୍କର। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଏବେ ରାଜ୍ୟ ବିଜେପିର ନେତାମାନେ ନିରୁତ୍ସାହିତ ଅଛନ୍ତି। ତାର କାରଣ ହେଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ କୁଆଡ଼େ ଓଡ଼ିଶାକୁ ଫୋକସ୍ କରୁନାହାନ୍ତି। ଓଡ଼ିଶାର ବିଭିନ୍ନ କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ର ବାବୁ କୁଆଡ଼େ ଯୋଗ ଦେଉନାହାନ୍ତି ଏବଂ ଅନ୍ୟ ଯେଉଁମାନେ ଧର୍ମେନ୍ଦ୍ର ବାବୁଙ୍କ ବିରୋଧୀ ଗୋଷ୍ଠୀ ଅଛନ୍ତି ସେମାନେ ଭାରି ଖୁସ ଅଛନ୍ତି ଯେ ଧର୍ମେନ୍ଦ୍ର ବାବୁଙ୍କୁ ଆମେ କୁଆଡ଼େ ସାଇଡ୍ କରିଦେବୁ। କିନ୍ତୁ ଦର୍ଶକ ବନ୍ଧୁ, ସାଧାରଣ କର୍ମୀ ନେତାଙ୍କ ଭିତରେ କେବଳ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱ ଉପରେ ବିଶ୍ୱାସ ରହିଛି, କାରଣ ଧର୍ମେନ୍ଦ୍ର ବାବୁ ଟେଷ୍ଟ ହେଇସାରିଛନ୍ତି। 2019ରେ ତୃତୀୟରେ ଥିବା ଦଳକୁ ଦ୍ୱିତୀୟକୁ ଆଣିଛନ୍ତି, 8 ଜଣ ସାଂସଦକୁ ଦିଲ୍ଲୀ ପଠେଇଛନ୍ତି, ଖୁବ୍ ପରିଶ୍ରମ ମଧ୍ୟ କରିଛନ୍ତି ଆଉ ଧର୍ମେନ୍ଦ୍ର ବାବୁଙ୍କ କଥାର କମାଣ୍ଡ ମଧ୍ୟ ଅଛି। କିନ୍ତୁ ଯେଉଁମାନେ ଦର୍ଶକ ବନ୍ଧୁ ପ୍ରଧାନ ବାବୁଙ୍କୁ ହଟେଇ ଏବେ ନିଜେ ଫ୍ରଣ୍ଟଲାଇନକୁ ଆସିବା ପାଇଁ ଖୁବ୍ ପ୍ରୟାସ କରୁଛନ୍ତି, ସେମାନେ ଜାଣିବା ଉଚିତ ଯଦି ବିଜେପିକୁ ତଳଗତ କରିବାର ଅଛି, ରାଜ୍ୟ ବିଜେପିକୁ ଯଦି ରାଜ୍ୟରେ ସବୁଦିନ ପାଇଁ ଲୋପ କରିଦେବାର ଅଛି, ତାହେଲେ ଧର୍ମେନ୍ଦ୍ର ବାବୁଙ୍କୁ ସାଇଡ୍ କରିଦିଅ, ମନା ନାହିଁ ଦର୍ଶକ। କିନ୍ତୁ ଧର୍ମେନ୍ଦ୍ର ବାବୁଙ୍କୁ ସାଇଡ୍ କଲେ ରାଜ୍ୟ ବିଜେପି ଯେ ଏତେ କ୍ଷତି ସହିବ, ଏହାର ଉଦାହରଣ ମଧ୍ୟ ପୂର୍ବରୁ ରାଜ୍ୟ ବିଜେପି ଦେଖି ସାରିଛି। ଯେତେ ଉପନିର୍ବାଚନ ଯାଇଛି, ଯେତେ ପଞ୍ଚାୟତ ୟା ପୂର୍ବରୁ ଯେଉଁ ପଞ୍ଚାୟତ ପୌର ନିର୍ବାଚନ ଯାଇଛି, ଏସବୁ ନିର୍ବାଚନରେ ଧର୍ମେନ୍ଦ୍ର ବାବୁଙ୍କ ଅନୁପସ୍ଥିତି ରାଜ୍ୟ ବିଜେପିକୁ ବୃହତ କ୍ଷତି ପହଞ୍ଚେଇଛି। କିନ୍ତୁ ଦର୍ଶକ ବନ୍ଧୁ, ଦଳ ଭିତରେ ଯେ ଏତେ କନ୍ଦଳ, ଯେଉଁ କଥାକୁ ସୁରେଶ ପୂଜାରୀ, ପୃଥ୍ୱୀରାଜ ହରିଚନ୍ଦନ ବାରମ୍ବାର କହୁଛନ୍ତି, ଦଳକୁ ଏକତ୍ରିତ ହେବାକୁ ପଡ଼ିବ ଯଦି ନବୀନ ପଟ୍ଟନାୟକଙ୍କ ସହିତ ଲଢ଼େଇ କରିବାର ଅଛି। ଅର୍ଥାତ୍ ଦର୍ଶକ ବନ୍ଧୁ, କଂଗ୍ରେସ ଠାରୁ, ପ୍ରଦେଶ କଂଗ୍ରେସ ଠାରୁ ଆହୁରି ଦୟନୀୟ ସ୍ଥିତି ଏବେ ରାଜ୍ୟ ବିଜେପିରେ। ଗୋଷ୍ଠୀ ଗୋଷ୍ଠୀ ଭାଗ ଭାଗ ହେଇକି ରାଜ୍ୟ ବିଜେପି ଅଛି।
ସମୀର ମହାନ୍ତି ଯିଏ ରାଜ୍ୟ ସଭାପତି, ଯେଉଁ କଥା ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହୁଛନ୍ତି, ସମୀର ବାବୁଙ୍କ ମୁହଁରୁ ଦର୍ଶକ ବନ୍ଧୁ ଆପଣ ଶୁଣିବାକୁ ପାଉଛନ୍ତି। କାରଣ ସମୀର ବାବୁ ବାସ୍ତବ ଉପରେ ବିଶ୍ୱାସ କରନ୍ତି। ବହୁତ ଭାଷଣ ମାରୁଥିଲେ, ବହୁତ ପବନ କରୁଥିଲେ, କିନ୍ତୁ ଯେତେବେଳେ ତାଙ୍କର ଭାଷଣରେ ପବନରେ ପରିଣତ ହେଇଗଲା, ସେ ଅନୁଭବ କଲେ ଯେ ନିଜ ପାଟିରେ ଯେତେ କହିଲେ ତାକୁ ଲୋକ ମନେ ରଖୁଛନ୍ତି, ପରେ ଥଟା ମଜା କରୁଛନ୍ତି। ସମୀର ବାବୁ ଜାଣିଗଲେ ତାଙ୍କ ଦଳର ସ୍ଥିତି କ'ଣ। ଏବେ ଜୟନାରାୟଣ ବାବୁ ନୂଆ ନୂଆ ବିରୋଧୀ ଦଳ ନେତା ହେଇଛନ୍ତି। ପ୍ରତିଦିନ ଗଣମାଧ୍ୟମରେ କହିବା ପାଇଁ ମଜା ଲାଗୁଛି। ବିରୋଧୀ ଦଳ ସହିତ କିଭଳି ଭାବେ ଲଢ଼ିବେ ସେ ରଣନୀତି ସମ୍ପର୍କରେ ଗଣମାଧ୍ୟମରେ ଖୁଲମ ଖୋଲା କହୁଛନ୍ତି। ଏଥିରୁ ତାଙ୍କର ବୃହତ ରାଜନୀତିକ ଜ୍ଞାନ ଉପରେ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି ରାଜନୈତିକ ବିଶେଷଜ୍ଞମାନେ। ବିଜେପି କ'ଣ କରିବ? ବିଜେପି ସିବିଆଇ ଲଗେଇବ, ଇଡି ଲଗେଇବ କି IT ଲଗେଇବ, କ'ଣ ଲଗେଇବ, ଏ କଥା ମିଡ଼ିଆରେ କହିକି ବାହା ବାହା ନେବାର କ'ଣ ଆବଶ୍ୟକତା ଅଛି? ଆଉ ଜଣେ ରାଷ୍ଟ୍ରୀୟ ଉପାଧ୍ୟକ୍ଷଙ୍କର ଗଣମାଧ୍ୟମ ସଂସ୍ଥା ପ୍ରତିଦିନ ବିଜେପି ବଢୁଛି ବୋଲି କହିଲେ ଦର୍ଶକ ବନ୍ଧୁ, ବିଜେପି ବଢିଯିବ? ବିଜେପି ପାର୍ଟି କାର୍ଯ୍ୟାଳୟରେ ଯେତେବେଳେ ନେତା ଏକତ୍ରିତ ନୁହନ୍ତି, ଅଲଗା ଅଲଗା ଭାଗ ଭାଗ ହେଇକି ଅଛନ୍ତି, ଆରି ଭିତରେ ଜେପି ନଡ୍ଡା ଆସୁଛନ୍ତି, 25,000 ପ୍ରଭାରୀଙ୍କ ସହିତ କଥା ହେବେ।
ଅଛନ୍ତି।
ଦେଶବନ୍ଧୁ, ଏବେ ଯୋଗାଡ଼ କରୁଛନ୍ତି ବିଭିନ୍ନ ସ୍ଥାନୀୟ ନେତାମାନେ, ଜବରଦସ୍ତି ନାଁ ମଧ୍ୟ ଲେଖାଯାଉଛି, ଏମାନେ ପ୍ରଭାରୀ ହୁଅନ୍ତୁ।
ପଇସା ପତ୍ର କିଛି ଦଉଛନ୍ତି ନା ନାଇଁ? ନାଇଁ, ପଇସା ପତ୍ର କିଛି ଦଉଛନ୍ତି ନା ନାଇଁ?
ଦେଶବନ୍ଧୁ, ଏକ ଭିଡ଼ ଜମେଇବା ପାଇଁ, ସୁଧାଂଶୁ ବାବୁ, ମୁଁ ଜାଣିନି ସେ ପଇସା ପତ୍ର ଦଉଛନ୍ତି, କିନ୍ତୁ ଭିଡ଼ ଜମେଇବା ପାଇଁ, ଜେପି ନଡ୍ଡାଙ୍କୁ ଖୁସ କରିବା ପାଇଁ ଦେଶବନ୍ଧୁ 25,000 କ'ଣ, ଏମାନେ 50,000 ଲୋକଙ୍କୁ ମଧ୍ୟ ଏକଜୁଟ କରିପାରିବେ। କିନ୍ତୁ ତାହା ଭୋଟରେ ରୂପାନ୍ତରିତ ହେବା, ତାହା ବୁଥକୁ ମଜବୁତ କରିବାରେ କେତେ ସଫଳ ହେଉଛି, ଏଇ ଦିଗରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ ଚିନ୍ତା କରୁନାହାନ୍ତି। କାହା କମାଣ୍ଡରେ କର୍ମୀମାନେ କାମ କରିବେ ଆଜି ଯାଏ ସ୍ଥିର ହେଇପାରିଲା ନାହିଁ। ଯେଉଁ କଥା ଜୟନାରାୟଣ ମିଶ୍ର କହୁଛନ୍ତି ତାଙ୍କ କଥା ଶୁଣିବେ ନା ସମୀର ବାବୁ ଚୁପ୍ ଅଛନ୍ତି ତାଙ୍କ କଥା ଶୁଣିବେ? ଆଉ ଯେଉଁମାନେ ଟିକେ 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 ମଝିରେ ମଝିରେ ସରକାରକୁ ଟାର୍ଗେଟ କରୁଛେ, ବିଜୁ ଜନତା ଦଳ ସରକାରକୁ ଟାର୍ଗେଟ କରୁଛନ୍ତି, ତାଙ୍କ କଥା ଶୁଣିବେ? ଭାରି ଦ୍ୱନ୍ଦ୍ୱରେ ଅଛନ୍ତି ରାଜ୍ୟ ବିଜେପି ନେତା। ମୁଁ ଆଶା କରୁଛି ଏକ ସୁସ୍ଥ ଗଣତନ୍ତ୍ରରେ ଲଢ଼େଇ ହେବାର ଆବଶ୍ୟକତା ରହିଛି। ଏକାକୀ ଯେ ବିଜୁ ଜନତା ଦଳ ସରକାରରେ ରହିବ ଆଉ ବିଜେପି କଂଗ୍ରେସ ଏମାନେ କେହି ସରକାରରେ ରହିବେ ନାହିଁ, ଶାସନ କରିବେ ନାହିଁ, ସେମିତି ନୁହେଁ ଦର୍ଶକ ବନ୍ଧୁ। ଯିଏ ଲୋକଙ୍କ ଭିତରେ ବିଶ୍ୱାସ ବଢ଼େଇ ପାରିବ ସେ ଲୋକଙ୍କର ଶାସନକର୍ତ୍ତା ହେବ। ମୁଁ ବି ବ୍ୟକ୍ତିଗତ ଭାବେ ଚାହୁଁଛି ଯେ ଲୋକଙ୍କ ଭିତରେ ବିଜେପି କଂଗ୍ରେସ ମଧ୍ୟ ସେଇ ବିଶ୍ୱାସ ବଢ଼ାନ୍ତୁ, ଯେଉଁ ବିଶ୍ୱାସ ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ ଦୀର୍ଘ 25 ବର୍ଷ ହେଲା ବଢ଼େଇକି ରଖିଛନ୍ତି। ଯଦି ସେ ବିଶ୍ୱାସ ବଢ଼ିବ, ଆଶା ନିଶ୍ଚିନ୍ତ ଭାବେ ଭାରତୀୟ ଜନତା ପାର୍ଟି ହଉ କି ପ୍ରଦେଶ କଂଗ୍ରେସ ହଉ, ଏମାନେ ଜନତା ଜନାର୍ଦ୍ଦନଙ୍କର ମୁଖିଆ ହେଇପାରିବେ। ସମୟ ଶେଷ ଦର୍ଶକ ବନ୍ଧୁ, ଆଜିର ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ରଖିବା। ଆସନ୍ତାକାଲି ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।